ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଏମ୍ବିଜେ ପବ୍ଲିକ୍ ନ୍ୟୁଜ୍ ଓଡ଼ିଆ। ଆଜି ମେ 17 ତାରିଖ। ତେବେ ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ର ଅପଡ଼େଟ୍। ଦେଶ ବିଦେଶ ଠାରୁ ଆରମ୍ଭ କରି ଓଡ଼ିଶା ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଜାଣିପାରିବେ। ତେବେ ଚାଲନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, ପିଏମ୍ କିଷାନ ଯୋଜନାରେ 14ତମ କିସ୍ତି ପୂର୍ବରୁ ବଡ଼ ଘୋଷଣା କଲେ କୃଷିମନ୍ତ୍ରୀ। ତେବେ ସୂଚନା ଅନୁସାରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 14ତମ କିସ୍ତିକୁ ଅପେକ୍ଷା କରି ରହିଛି ସାରା ଦେଶର ଚାଷୀ ସମାଜ। ମାର୍ଚ୍ଚ ଶେଷ ସପ୍ତାହ ସୁଦ୍ଧା ସରକାର ପିଏମ୍ କିଷାନର ଶେଷ କିସ୍ତି କୃଷକଙ୍କ ଆକାଉଣ୍ଟକୁ ପଠାଯିବ ବୋଲି ଆଶା କରାଯାଇଛି। କିନ୍ତୁ ଏହି ଟଙ୍କା ଆସିବା ପୂର୍ବରୁ କୃଷକଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ତୋମର। କୃଷିମନ୍ତ୍ରୀ କହିଛନ୍ତି ଯେ କେନ୍ଦ୍ର ଓ ବିଭିନ୍ନ ରାଜ୍ୟର ସରକାରଙ୍କ କୃଷକମାନଙ୍କ ପାଖରେ କୌଶଳ ପହଞ୍ଚାଇବା ପାଇଁ ଚେଷ୍ଟା ଜାରି ରହିଛି। ଏହାଦ୍ୱାରା କୃଷକମାନଙ୍କୁ ଆର୍ଥିକ ରୂପରେ ଶକ୍ତିଶାଳୀ କରିବା ପାଇଁ ସହାୟତା ମିଳିଥାଏ। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା ଏବଂ ସରକାରୀ ବିକ୍ରେତା ଉଦାହରଣ ଦେଇ ତୋମର କହିଛନ୍ତି ଯେ ଏହି ଦୁଇ ଯୋଜନାକୁ ନେଇ ପୂର୍ବରୁ ଅନେକ ପ୍ରଶ୍ନ ଉଠିସାରିଛି। ଏହା ଯୋଜନାରେ 11.25 କୋଟି ଚାଷୀଙ୍କ ଆକାଉଣ୍ଟକୁ ପ୍ରାୟ 2.40 ଲକ୍ଷ କୋଟି ଟଙ୍କା ପଠାଯାଇଛି। ତେବେ କୃଷକଙ୍କୁ ସେମାନଙ୍କୁ ଉତ୍ପାଦନ ବଢ଼ାଇବା ସହ ନିଜ ଫସଲ ବଞ୍ଚାଇବା ଏବଂ ମାର୍କେଟରେ ବିକ୍ରି କରିବା ପାଇଁ କୌଶଳ ଆବଶ୍ୟକତା ପଡ଼ିଥାଏ। ତେଣୁ ରାଜ୍ୟ ସରକାରଙ୍କ ଏବଂ କେନ୍ଦ୍ର ସରକାରଙ୍କ ଏନେଇ ସମ୍ପୂର୍ଣ୍ଣ ଗୁରୁତ୍ୱ ଭାବରେ କାମ କରୁଛନ୍ତି। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଦର୍ଶକ ବନ୍ଧୁ, ଏମିତି ସବୁବେଳେ ଟପ୍ ନ୍ୟୁଜ୍ ଦେଖିବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ମୁଖ୍ୟ ଖବର ନୋଟିଫିକେସନ୍ ମାଧ୍ୟମରେ ପାଇପାରିବେ। ତେବେ ଚାଲନ୍ତୁ ଖବର ଉପରେ ନଜର ପକାଇବା। ଜୁନ୍ 4 କେରଳ ଛୁଇଁବ ମୌସୁମୀ, ପୂର୍ବାନୁମାନ କଲା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ସୂଚନା ଅନୁସାରେ ସାମାନ୍ୟ ବିଳମ୍ବ ସହିତ ଜୁନ୍ 4ରେ କେରଳ ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ। ମଙ୍ଗଳବାର ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ପୂର୍ବାନୁମାନ କରାଯାଇଛି। ଦକ୍ଷିଣ ପଶ୍ଚିମ ମୌସୁମୀ ସାମାନ୍ୟ ଜୁନ୍ 1ରେ କେରଳ ପହଞ୍ଚିଥାଏ। ସେହିଭଳି ଗତ ବର୍ଷ ମେ 29ରେ, 2021 ଜୁନ୍ 3ରେ, 20 ଜୁନ୍ ଏବଂ 2020ରେ ଜୁନ୍ 1ରେ ମୌସୁମୀ କେରଳ ରାଜ୍ୟରେ ପହଞ୍ଚିଥିଲା। ଜଳ କୃଷି ହେଉଛି ଭାରତର କୃଷି ଏକ ଗୁରୁତ୍ୱପୂର୍ଣ୍ଣ ଉପାଦାନ, କାରଣ ଭାରତର 92% ଚାଷ କାର୍ଯ୍ୟ ମୌସୁମୀ ଉପରେ ନିର୍ଭର କରି ଦେଇଥାଏ। ଏହା ଦେଶର ମୋଟ ଖାଦ୍ୟ ଉତ୍ପାଦନ ପ୍ରାୟ 40% ଅଟେ, ଯାହା ଭାରତର ଖାଦ୍ୟ ନିରାପତ୍ତା ଏବଂ ଅର୍ଥନୈତିକ ସ୍ଥିରତା ପାଇଁ ଏକ ପ୍ରମୁଖ ଯୋଗଦାନ ଦେଇଥାଏ। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। କେବେ ଓ କାହାକୁ ମିଳିବ ମନ୍ତ୍ରୀ ପଦ, ବଢ଼ିଲା ଚର୍ଚ୍ଚା, ନବୀନଙ୍କ ଗୁଡବୁକରେ କିଏ? ତେବେ ସୂଚନା ଅନୁସାରେ ନବୀନଙ୍କର ମନ୍ତ୍ରିମଣ୍ଡଳ କାହାକୁ ମିଳିବ ସ୍ଥାନ, 2024 ପୂର୍ବରୁ କାହାକୁ ଭରସା କରି ନିଜ ଟିମ୍ରେ ସାମିଲ କରିବେ ବିଜେଡି ସୁପ୍ରିମୋ। ଗଣଶିକ୍ଷା ଓ ଶ୍ରମ ବିଭାଗ ମନ୍ତ୍ରୀ ପଦରୁ ସମୀର ଓ ଶ୍ରୀକାନ୍ତ ସାହୁ ଇସ୍ତଫା ଦେବା ପରେ ଏଭଳି ଚର୍ଚ୍ଚା ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଥିବାବେଳେ ସଂଗଠନକୁ ଦୃଢ଼ କରିବା ଦାବି ନେଇ ପଦରୁ ଇସ୍ତଫା ଦେଇଥିବା କଥା କହିଥିଲେ ଉଭୟ ନେତା। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଆସନ୍ତା 18 ତାରିଖ ସକାଳ 10ଟାରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ତେବେ ସୂଚନା ଅନୁସାରେ ଆସନ୍ତା 18 ତାରିଖ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। 18 ତାରିଖ ସକାଳ 10ଟା ପରୀକ୍ଷା ଫଳ ପ୍ରକାଶ ପାଇବ। ସକାଳ 10ଟାରେ ରେଜଲ୍ଟ ବାହାରିବା ପରେ ନିଜ 12ଟାରେ ୱେବସାଇଟ୍ ମାଧ୍ୟମରେ ନିଜ ରେଜଲ୍ଟ ଦେଖିପାରିବେ ଛାତ୍ରଛାତ୍ରୀ। bseodisha.ac.inରେ ଉପଲବ୍ଧ ହେବ ରେଜଲ୍ଟ। SMS ମାଧ୍ୟମରେ ମଧ୍ୟ ନିଜ ରେଜଲ୍ଟ ଜାଣିପାରିବେ ଛାତ୍ରଛାତ୍ରୀ। OR space roll number ଲେଖି 5676750କୁ SMS କରି ରେଜଲ୍ଟ ଜାଣିପାରିବେ। ରେଜଲ୍ଟ ଜନିତ କୌଣସି ଅସୁବିଧାରେ ଥିଲେ କଣ୍ଟ୍ରୋଲ ରୁମ୍କୁ କଲ୍ କରି ଅଭିଯୋଗ କରିପାରିବେ। ଏନେଇ ଆଜି ପ୍ରେସ୍ ମିଟ୍ କରିବ ସୂଚନା ଦେଇଛନ୍ତି ବୋର୍ଡ଼ କର୍ତ୍ତୃପକ୍ଷ। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଗ୍ରାହକଙ୍କୁ ପୁଣି ମହଙ୍ଗା ମାଡ଼, ଡାଲି, ଚାଉଳ, ଗହମ ଓ କ୍ଷୀର ମୂଲ୍ୟରେ ବୃଦ୍ଧି। ତେବେ ସୂଚନା ଅନୁସାରେ ଏପ୍ରିଲରେ ହୋଲସେଲ୍ ଏବଂ ଖାଦ୍ୟର ମହଙ୍ଗା ମାଡ଼କୁ ସାମାନ୍ୟ ଆଶ୍ୱସ୍ତି ମିଳିଥିବା ବେଳେ କିଛି ସାମଗ୍ରୀ ଦାମରେ ଲଗାମ ଲାଗୁନାହିଁ। ଡାଲି, ଚାଉଳ, ଗହମ ଏବଂ କ୍ଷୀର ସାମିଲ ହୋଇ ରହିଛି। ଏଗୁଡ଼ିକ ମୂଲ୍ୟ ବର୍ଷରେ ଆରବିଆଇର ସ୍ଥିତି ମହଙ୍ଗା ଦରର 5% ସୀମାଠାରୁ ଅଧିକ ରହିଯାଇଛି। ମୁଦ୍ରାସ୍ଫୀତିକୁ ଦୁଇଥର କମାଇ ବଢ଼ାଇବା ସହ 4ରୁ 5% ମଧ୍ୟରେ ରଖିଥିବାରୁ ଆରବିଆଇ ଦାୟିତ୍ୱ ନେଇଛନ୍ତି ସରକାର।
MBJ public news Odia.